ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନ ଉପରେ ରୁଷିଆ ସେନାର ଆକ୍ରମଣ ଜାରି ରହିଛି। ଆଗକୁ ଥଣ୍ଡା ପଡ଼ିଲେ ସ୍ଥିତି ଆହୁରି ବିଗିଡ଼ିବ। ଏଭଳି ସ୍ଥିତିରେ କିଏଭ୍ ଖାଲି କରିବା ପାଇଁ ଯୋଜନା କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ପ୍ରାୟ 30 ଲକ୍ଷ ଲୋକଙ୍କୁ ହିଟିଂ ସେଣ୍ଟରରେ ରଖିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏପଟେ ପାୱାର ପ୍ଲାଣ୍ଟ ଏବଂ ଡ୍ୟାମ୍ ଉପରେ ହେଉଛି ମିସାଇଲ୍ ମାଡ଼। ଏଭଳି କରି ୟୁକ୍ରେନରେ ବିଜୁଳି ଏବଂ ପାଣି ସମସ୍ୟା ସୃଷ୍ଟି କରିବା ପାଇଁ ଯୋଜନା କରିଛନ୍ତି ପୁତିନ। ଏପଟେ ଚନ୍ଦ୍ରଗ୍ରହଣ ପାଇଁ ଯୁଦ୍ଧ ଜୋରଦାର ହେଉଥିବା ଜ୍ୟୋତିର୍ବିଦ କହିଛନ୍ତି।
ଖାଲି ହେବ ପୁରା କିଭ୍। ଜେଲେନ୍ସ୍କିକୁ ଛାଡ଼ିବାକୁ ପଡ଼ିବ ବଙ୍କର। କିଭ୍ରେ ହେବ ଭୟଙ୍କର ଲଢ଼େଇ। ପୁତିନଙ୍କ ଆର୍ମିକୁ ପଛକୁ ହଟିବାକୁ ପଡୁ ପଛେ ସେ ରଣନୀତି ପ୍ରସ୍ତୁତରେ ଏତେ ମାହିର ଯେ ୟୁକ୍ରେନ ସେନାକୁ ନାକେଦମ କରିଦେଉଛନ୍ତି। ଏବେ ୟୁକ୍ରେନର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସବୁଠୁ ଦୁଃଖଦ ଖବର, ପୁରା କିଭ୍ ସହର ଖାଲି ହେବାକୁ ଯାଉଛି। କିଭ୍ ମେୟରଙ୍କ ବୟାନ ପରେ ୟୁକ୍ରେନର ହଡ଼କମ୍ପ। କିଭ୍ ଉପରେ ପୁତିନ କବ୍ଜା କରି ନପାରିଲେ ବି ୟୁକ୍ରେନର ଏ ରାଜଧାନୀ ଚିନ୍ତାରେ ବି ଡୁବି ମରିଛି। ଏଠାକାର ପ୍ରତିଟି ପରିବାର ପାଣି ଏବଂ ବିଜୁଳିକି ଝୁରି ହେଉଛନ୍ତି। ଆଗକୁ ଭୀଷଣ ଥଣ୍ଡା ଆସୁଛି। ଏହି ସମୟରେ ପୁତିନଙ୍କ ଶକ୍ତି ଆହୁରି ଅଧିକ ହେବ, କାରଣ ୟୁକ୍ରେନରେ ଥଣ୍ଡା ଦିନେ ତାପମାତ୍ରା -4 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଥଣ୍ଡା ଦାଉରୁ ମୁକ୍ତି ପାଇବାକୁ ଲୋକଙ୍କୁ ହିଟର ଆବଶ୍ୟକତା କରୁଥିବ, ସେହି ସମୟରେ ସେମାନଙ୍କ ପାଖରେ ବିଜୁଳି ହିଁ ନଥିବ। ଫଳରେ ଅସହ୍ୟ ଜାଡ଼ରେ ଲୋକେ ପ୍ରାଣ ହରାଇବେ। ସେଥିପାଇଁ ୟୁକ୍ରେନ ରାଜଧାନୀ କିଭ୍ର ଲୋକଙ୍କ ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହି ଯୋଜନା ଅନୁସାରେ ପୁରା କିଭ୍କୁ ଖାଲି କରାଯାଇ ଲୋକମାନଙ୍କୁ ହିଟ୍ ସେଲ୍ଟରକୁ ସ୍ଥାନାନ୍ତର କରାଯିବ। ତେବେ କ'ଣ ହିଟ୍ ସେଲ୍ଟର, କେମିତି ଲକ୍ଷ ଲକ୍ଷ ଲୋକଙ୍କୁ ହିଟ୍ ସେଲ୍ଟରରେ ରଖାଯିବ, ଏ ବିଷୟରେ ଆମେ ଆପଣଙ୍କୁ ଦେଖାଇବୁ। ଏହା ସହ ଯୁଦ୍ଧ କ୍ଷେତ୍ରରୁ କେତେକ ଲାଇଭ୍ ଭିଜୁଆଲ ମଧ୍ୟ ଦେଖାଇବୁ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଖେରସନରେ ଥିବା ନାଇପର ନଦୀରେ ନିର୍ମିତ ପୋଲରୁ ପାଣି ଲିକ୍ ହେବା ଆରମ୍ଭ କରିଛି। ଫଳରେ କିଭ୍ ସମେତ ୟୁକ୍ରେନର ଅନେକ ସହରର ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେବେ। କ'ଣ ହେଉଛି ପୁତିନଙ୍କ ବ୍ରିଜ ବମ୍, ଏହା ଆମେ ଆପଣଙ୍କୁ ଦେଖାଇବୁ। ମଙ୍ଗଳବାର ଚନ୍ଦ୍ରଗ୍ରହଣ, ଦୀପାବଳିରେ ସୂର୍ଯ୍ୟଗ୍ରହଣ। ଦୀପାବଳିର 15 ଦିନ ପରେ ଚନ୍ଦ୍ରଗ୍ରହଣର କ'ଣ ପ୍ରଭାବ ପଡ଼ିବ ଯୁଦ୍ଧ ଉପରେ, ଏହାକୁ ନେଇ କ'ଣ କହୁଛନ୍ତି ଜ୍ୟୋତିର୍ବିଦ, ନଜର ପକାନ୍ତୁ।
कॉन्स्पिरेसीज के जो योग हैं वो बिल्कुल हैं और लेकिन मैं अगर कहूँ कि कोई मैसिव ऐसी घटना हो तो नहीं, लेकिन वही उसके विपरीत ग्रहों की जो नाजुक स्थिति है, यानी कि मंगल जिस तरह के नक्षत्र लेके बैठा है और अब जो वो वक्री हो गए हैं और जब वो चंद्रमा के नक्षत्र में आएंगे, कुछ दिन बाद अपना नक्षत्र बदलेंगे, खास तौर पे नवंबर के आखिरी में, तब जो है ज़्यादा घटनाएं हमें देखने को सुनने को मिल सकती हैं।
କିଭ୍ ଉପରେ ମସ୍କୋ ସେନାର ଆକ୍ରମଣ ଜାରି ରହିଥିବା ବେଳେ କିଭ୍ ଉପରେ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। କିଭ୍ ଉପରେ 50ଟି ମିସାଇଲ ମାଡ଼ କରିଛି ମସ୍କୋ ସେନା, ଯାହାଫଳରେ କିଭ୍ରେ ଥିବା ବଡ଼ ବଡ଼ ବିଜୁଳି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହାର ପ୍ରଭାବ କିଭ୍ ଏବଂ କିଭ୍ବାସୀଙ୍କ ଉପରେ ପଡ଼ିଛି। କିଭ୍ର 40% ବିଜୁଳି ଭିତ୍ତିଭୂମି ନଷ୍ଟ ହୋଇଛି। ବିନା ବିଜୁଳିରେ କଟୁଛି 45 ଲକ୍ଷ ଲୋକଙ୍କ ଜୀବନ। ପରିସ୍ଥିତିକୁ ନଜରରେ ରଖି 24 ଘଣ୍ଟା ପାଇଁ ଆଲର୍ଟ ରହିବାକୁ ବିଜୁଳି ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ବିଜୁଳି ଘରକୁ ଲାଗି ରହିଥିବା ପାଚେରୀ ବାହାରେ ଆଉ ଏକ ପାଚେରୀ ନିର୍ମାଣ କରାଯାଉଛି, ଯେଭଳି ଏହା ମିସାଇଲ ମାଡ଼କୁ ରକ୍ଷା କରାଯାଇପାରିବ। ଏହାର ଅର୍ଥ ପୁତିନ ସେନା ପୁଣି ଥରେ ଏହା ଉପରେ ଆକ୍ରମଣ କରିବେ। ହେଲେ ଜେଲେନ୍ସ୍କି ସେନା ମଧ୍ୟ ଏଥିପାଇଁ ସତର୍କ ରହିଛନ୍ତି। ଏଭଳିକି ଏକ ୱିଣ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଭଳି ଲକ୍ଷ ଲକ୍ଷ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରାଯାଇପାରିବ। ଏଥିପାଇଁ କିଭ୍ ଭିତରେ 1000 ହିଟିଂ ସେଣ୍ଟର ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି, ଯେଭଳି ସାଧାରଣ ଲୋକଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି ନ ହେବ। କିଭ୍ ମେୟର ମଧ୍ୟ ଏନେଇ ସଂକେତ ଦେଇଛନ୍ତି, ସରକାର କିଭଳି ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ନିଷ୍ପତ୍ତି ନେଉଛନ୍ତି। କିଭ୍ର ଜନସଂଖ୍ୟା ଏବେ 30 ଲକ୍ଷ। ଜେଲେନ୍ସ୍କି 1000 ହିଟିଂ ସେଣ୍ଟର ନିର୍ମାଣ ପାଇଁ ପ୍ଲାନିଂ କରିଛନ୍ତି।
ଗୋଟେ ହିଟିଂ ସେଣ୍ଟର ଭିତରେ 3000 ଲୋକ ରହିପାରିବେ। ପୁରା କିଭ୍ ଖାଲି ହୋଇ ହିଟିଂ ସେଣ୍ଟରକୁ ସିଫ୍ଟ ହେବ। ଯଦି ଜେଲେନ୍ସ୍କି ଏଭଳି କିଛି ପ୍ଲାନ୍ କରନ୍ତି, ତେବେ ରୁଷିଆ ସେନାକୁ ଟାର୍ଗେଟ କରିବା ପାଇଁ ଆହୁରି ସହଜ ହୋଇଯିବ। ହିଟିଂ ସେଣ୍ଟର ଉପରେ ଟାର୍ଗେଟ କରିବେ ମସ୍କୋ ସେନା। ବିଜୁଳି ଏବଂ ପାଣି ସେବା ମଧ୍ୟ ଠପ୍ ହୋଇପାରେ। ଏଭଳି ସ୍ଥିତିରେ କ'ଣ ରହିବ ଜେଲେନ୍ସ୍କିଙ୍କ ରଣନୀତି, କ'ଣ ରହିଛି ତାଙ୍କ ପାଖରେ ବିକଳ୍ପ, ଏହା ଉପରେ କ'ଣ କହୁଛନ୍ତି ଜ୍ୟୋତିଷ, ଆସନ୍ତୁ ନଜର ପକାଇବା।
इतनी बड़ी जब लड़ाई होती है, जहां इतनी तोड़फोड़ होती है, इतनी तबाही मचती है, तो क्या हम उसको एक महीने में रिस्टोर कर सकते हैं? क्या इन्हीं सर्दियों में ये प्रैक्टिकल तौर पे मुमकिन है कि उनको बिजली जो है मुहैया करवाई जा सके?
କିଭ୍ରେ 4,50,000 ଆପାର୍ଟମେଣ୍ଟରେ ବିଜୁଳି ସେବା ଠପ୍ ହୋଇଯାଇଛି। କିଭ୍ ମେୟର ଲୋକଙ୍କୁ ଅପିଲ କରିଛନ୍ତି ଯେତେଦୂର ସମ୍ଭବ ବିଜୁଳି ବଞ୍ଚାଇବା, କାରଣ ସ୍ଥିତି ଏବେ ଗମ୍ଭୀର ହେବାରେ ଲାଗିଛି। ଅଧିକ ଶୀତ ପଡ଼ିଲେ ହିଟର ବିନା ଥଣ୍ଡାରେ କମ୍ପିବେ ୟୁକ୍ରେନବାସୀ। ଏଥିପାଇଁ ବିଜୁଳି ଭିତ୍ତିଭୂମି ଉପରେ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଏଭଳି କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ଭଳି ଭୟଙ୍କର ସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ପୁତିନ। ଏବେ ଆମେ ଆପଣଙ୍କୁ ନେଇଯିବୁ ୟୁକ୍ରେନର ଯୁଦ୍ଧଭୂମିକୁ, ଯେଉଁଠାରେ ଚାଲିଛି ଘମାଘୋଟ ଲଢ଼େଇ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଦୁଇ ଦେଶର ସେନା ଏଠାରେ ସାମ୍ନାସାମ୍ନି ହେଉଥିବା ବେଳେ ଆକାଶରୁ ହେଉଛି ମିସାଇଲ ଏବଂ ରକେଟ ମାଡ଼। ଏହାଫଳରେ ସ୍ଥାନୀୟ ଅଞ୍ଚଳର ଅନେକ କ୍ଷୟକ୍ଷତି ହେଉଛି। ରୁଷିଆ ସେନାକୁ ଏଠାରେ ମୁହଁତୋଡ଼ ଜବାବ ଦେଉଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଏହି ଭିଡିଓ ୟୁକ୍ରେନ ପକ୍ଷରୁ ଜାରି କରାଯାଇଛି। ଡ୍ରୋନ୍ର କ୍ୟାମେରାରେ ଉତ୍ତୋଳନ ହୋଇଥିବା ଏହି ଭିଡିଓ ହିଁ ବୟାନ କରୁଛି କିଭଳି ରୁଷିଆ ସେନା ଉପରେ ଭାରି ପଡୁଛନ୍ତି ୟୁକ୍ରେନ ସେନା। କିଭଳି ଦୁଇ ଦେଶର ସେନା ପରସ୍ପର ବିରୋଧରେ ଲଢ଼େଇ ଜାରି ରଖିଛନ୍ତି, ତାହା ଏଥିରୁ ପ୍ରମାଣିତ ହେଉଛି। ଏ ରକ୍ତପାତ କେତେ ଦିନ ଚାଲିବ, ଏ ଦୃଶ୍ୟ ହିଁ ବୟାନ କରୁଛି। ଏ ଯୁଦ୍ଧ ଏତେ ଶୀଘ୍ର ସରିବ ନାହିଁ। ଜ୍ୟୋତିଷଙ୍କ ଦାବି ହେଉଛି, ଚନ୍ଦ୍ରଗ୍ରହଣ ପାଇଁ ପରିସ୍ଥିତି ଜଟିଳ ହେବାରେ ଲାଗିଛି।
अगर आप कहें परमाणु युद्ध, तो फिलहाल कुछ महीने मुझे वो योग संयोग, वो ग्रहों के पैटर्न जो है, पुरानी केस स्टडीज को स्टडी करने के बाद मुझे नहीं लगता कि ऐसा।
ୟୁକ୍ରେନ ପକ୍ଷରୁ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ରୁଷିଆ ସେନାକୁ ୟୁକ୍ରେନ ସେନା ବନ୍ଦୀ କରି ରଖିଥିବା ଦେଖିବାକୁ ମିଳୁଛି। କହିବାକୁ ଗଲେ ୟୁକ୍ରେନରୁ ଯେଉଁ ଚିତ୍ର ଆସୁଛି, ତାହା ବେଶ ଭୟଙ୍କର। ଯଦି ଯୁଦ୍ଧ ଏବେ ସମାପ୍ତ ନ ହେବ, ତେବେ ଥଣ୍ଡା ପଡ଼ିଲେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ। Bureau report, news 18 Odia.